ନିରଞ୍ଜନ, ଅଲେଖ ନିରଞ୍ଜନ। ଇରେ ଶଳା, 8 ମାସ ହେଲା ଘିରି ଘିରି ହେଇକି ବୁଲୁଛି। ଶଳା କଳାଟା ଠିକ ଅଧେ ପ୍ରବେଶ କରିଥିଲା, ଅଧେ ବାହାରେ ଥିଲା। ଠିକ ଟାଇମରେ ତା ବାପାଟା ଆସିକି ବ୍ରେକ୍ କରିଦେଲା। ତା ସେଇ ଦିନଠୁ 8 ମାସ ହେଲା ବୁଲୁଛି, ନିଜକୁ କଣ୍ଟ୍ରୋଲ କରିପାରୁନି। ନା, ଆଜି ଯୋଉ ଅଧେ କଳା ଅଛି, ବରଂ ଗୋଡ଼ ତଳେ ପଡ଼ିଯିବି, ଅଧା କଳା ଯୋଉ ଅଛି ଛାଡ଼ି ଦେଇକି ଯିବି। କୁଆଡ଼େ ଗଲା ସିଏ? ଆଜି ଆସିଯାଉ, ଶିଷ୍ୟକୁ ପୁରା କନଭିନ୍ସ କରେଇଦେବି, ଯେମିତି ହଉ ତାକୁ କଳା ଛାଡ଼ି ଦେଇକି ଯିବି। କୁଆଡ଼େ ଗଲେ ଶିଷ୍ୟ?
କହିଲା କର୍ମ ଆଦରି କେନ୍ଦୁ ଖାଇ ହଗି ନପାରି କାନ୍ଦୁଥାଇ। ଶଳା ଝିଅଟାକୁ ଯେତେ ମାଷ୍ଟର ଆଣିନି ସେ ହେଇପାରିଲାନି, ମାଷ୍ଟରକୁ ସବୁ ପିଟିକି ବିଦା କରିଦେଲି। ଝିଅ ମନ ଦୁଃଖ ହେଲା, ତା ଆଶା ପୂରଣ ହେଇପାରିଲାନି। ଦିନେ କୁଆଡ଼େ ଘର ଛାଡ଼ିକି ପଳେଇଲା। କ'ଣ କରିବି ମୁଁ ଚିନ୍ତା କରିପାରୁନି। ତମେ କ'ଣ ପୁଣି ମୋ ଘରକୁ ଆସିଛ? କ'ଣ ପାଇଁ ଆସିଛ? ଯାହା ତ କଳା ଦେଲ, ମୁଁ ଆଜି ପର୍ଯ୍ୟନ୍ତ ଅଖା ଧଉଛି, ଗୁଳ ଗାଉଛି, ପୁଣି କାହିଁକି ଆସିଛ? ଚାଲ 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 ଯାଅ।
ଭକ୍ତ ଭକ୍ତ, ରାଗ ନେଇ କ୍ରୋଧ ସମ୍ବରଣ କର।
ସମ୍ବରଣ କରିବି?
ହଁ।
ତମେ ଯୋଉ ନିଆଁ ଢାଳି ଦେଇକି ଯାଇଛ, ମୁଁ ସମ୍ବରଣ କରିବି?
ଭକ୍ତ, ସେଟା ମୋର ଭୁଲ ନୁହଁ।
ଆଉ କାହାର ଭୁଲ?
ସେଟା ମୋର ଭୁଲ ନୁହଁ।
କାହାର ଭୁଲ?
ସେଟା ହଉଛି କଳାର ଭୁଲ।
ମାନେ?
ତମେ ଜାଣିଛ, କଳା ସ୍ୱୟଂ ସମ୍ପୂର୍ଣ୍ଣ ହେଇ ଆସିଲା ବେଳକୁ ମଣିଷ ଜାଣି ଶୁଣି ଭୁଲ କରେ ନା, ଭୁଲଟା ହେଇଯାଏ। ଆଉ ତମେ ଭଲ ଭାବରେ ଜାଣିଛ, କଳାରେ କଳଙ୍କ ଥାଏ। କଳଙ୍କ ନଥିଲେ କଳା ନାହିଁ, କଳା ଥିଲେ କଳଙ୍କ ନାହିଁ। ଦି ଜଣ ପାଖାପାଖି ଅଛନ୍ତି, ପାଖାପାଖି ହେଇଗଲେ ମଣିଷ ଅଜାଣତରେ ଭୁଲ କରି ବସାଏ।
କହୁଛ କ'ଣ? କ'ଣ କହିବାକୁ ଆଇଛ ସେଇ କଥାଟା କୁହ।
ଦରକାର ପଡ଼ିଲେ ତମ ଗୋଡ଼ ତଳେ ପଡ଼ିଯିବି, ଭୁଲ ମାଗିବି।
କ'ଣ ପାଇଁ ମୋ ଝିଅକୁ ଆଉ ଥରେ ଶିଖେଇବ, କଳା ଦବ?
ତମ କନ୍ୟାକୁ ଡାକ, ମୁଁ ତମେ ଉପସ୍ଥିତ ରହିବ, ତମରି ଆଗରେ ମୁଁ ତାକୁ କଳା ଶିକ୍ଷା ପ୍ରଦାନ କରିବି।
ହଁ, ଆଉ ଅଛି, ଆଉ ଅଛି, ଡାକିବି।
ତା ମାନେ?
8 ମାସ ହେଲା ଘରୁ ଫେରା, 8 ମାସ ହେଲା ଝିଅ କାହା ସହିତ ପଳେଇ ଯାଇଛି।
ଶଳା 8 ମାସ ହେଲା ପଳେଇ ଯାଇଛି।
ମୁଁ 8 ମାସ ପରେ ଶୁଣିଲି ସେ କୋଉ ଯାଇକି ଗଡ଼ଚଣ୍ଡୀ ଅପେରାର କ'ଣ କରୁଛି ଆଉ କ'ଣ ଯାତ୍ରା ପାର୍ଟିରେ।
କଣ କହିଲ? ଯାତ୍ରା ପାର୍ଟି?
ଯାତ୍ରା।
ତମେ କଣ କଲ ଜନାର୍ଦ୍ଦନ?
କ'ଣ କଲି?
ଚମ୍ପୁନିକି ତମେ ଯାତ୍ରା ପାର୍ଟିକି ଛାଡ଼ି ଦେଇଛ?
ମୁଁ କାହିଁକି ଛାଡ଼ିଦେବି?
ଆଉ କିଏ ଛାଡ଼ିଲା?
ତମେ ଯୋଉ କଳା ଦେଇଥିଲ ସେତିକିରେ ସେ ବାଉଳା ହେଇକି ରାତାରାତି ମତେ ନ କହିକି ଛୁ ଆସିଲେ ଆଉ ସିଏ ସେଇଦିନୁ ଆସିଲେ।
ହଁ,
ତମେ ଗୋଟେ କାମ କର।
ବାପା,
ମା ଚମ୍ପିଲ, ତୁ ମୋ ଆଖି କଣ ଦେଖୁଛି ରେ ମା, ତୁ ଘରକୁ ଆଇଛୁ। ମାରେ ଯାଅ ଯାଅ, ତୁ ଠିକ ଟାଇମରେ ପହଞ୍ଚିଛୁ। ଏଇ ଟିକେ ଆଗରୁ ବାବା ତତେ ଖୋଜୁଥିଲେ, ତୋରି କଥା ପଚାରୁଥିଲେ।
ହୁଁ, ହଁ।
ବାପା,
କାନ୍ଦୁଛୁ କାହିଁକି ରେ? କଣ ହେଇଛି?
କାନ୍ଦିଲେ କଣ?
କାନ୍ଦୁଛୁ କାହିଁକି ରେ?
କାନ୍ଦିବିନି ଆଉ କଣ ହସିବି?
କଣ ହେଇଛି କହ?
କୁହ କୁହ, କଣ ହେଇଛି?
କଣ ହେଇଛି? ଆରେ ଯାତ୍ରା ପାର୍ଟିରେ ସବୁ ଭଲ ନା? କଣ ଅସୁବିଧା ହେଇଛି ନା କଣ? କାନ୍ଦୁଛୁ କାହିଁକି? 8 ମାସ ହେଲା ତୁ ଯାଇଛୁ ଯେ ତୋର ଖବର ନାହିଁ, ଅନ୍ତ ନାହିଁ, ଭଲ ମତେ ଖବର ଦଉନି କି ଟଙ୍କାଟେ ବି ପଇସା ମୋ ପାଖକୁ ପଠଉନୁ। ବୁଢ଼ା ବାପଟା କେମିତି ଚଳେ? ହଉ ଛାଡ଼ ମା, ତୋର କଣ ହେଇଛି ଅସୁବିଧା ମତେ କହିଲୁ। କାହିଁ କାନ୍ଦୁଛୁ ମତେ କହ।
ହଁ, କାହିଁ କାନ୍ଦୁଛ କହିଲ? କଣ ଅସୁବିଧାଟା ତମର ହେଇଛି କହିଦିଅ।
କାନ୍ଦିବିନି ଆଉ କଣ ହସିବି?
କଣ
ମୋ ଅବସ୍ଥା ଦେଖି ତମେ କଣ କିଛି ଜାଣିପାରୁନ?
କଣ ଅବସ୍ଥା?
କଣ ଅବସ୍ଥା? କଣ ଅବସ୍ଥା?
କଣ ଅବସ୍ଥା?
ତୋ ସ୍ୱାସ୍ଥ୍ୟ ହେଇଗଲା ଲୋକ ଲାଗୁଛି।
ହଁ ହଁ, ସ୍ୱାସ୍ଥ୍ୟ ଟିକେ ହେଇଛି ଯାତ୍ରା ପାର୍ଟିକି ଯାଇ, ଆଉ କଣ ଅସୁବିଧା କଣ ହେଇଛି?
ସ୍ୱାସ୍ଥ୍ୟ ଟିକେ ହେଇଛି ମୋ ଝିଅର। ହଁ, ଯାତ୍ରାପାତି ଭାତ ଡାଲମା ଖାଇଲେ ସମସ୍ତଙ୍କର ସ୍ୱାସ୍ଥ୍ୟ ହୁଏ।
ନାଇଁ ଭକ୍ତ ଜନାର୍ଦ୍ଦନ, ଇଏ ସବୁ ଯାତ୍ରା ପାର୍ଟି ଭାତ ଡାଲମାର ଗୁଣ ନୁହଁ, ଇଏ ହଉଛି ମୋର ସବୁ ଶିକ୍ଷାଦାନ।
ଆଉ ଆଉ କଣ ଶିକ୍ଷା ଦେଲ?
ମୋଠୁ ଯୋଉ କଳା ସବୁ ନେଇଥିଲେ, ଇଏ ତାରି ପରିପୂରକ।
ହଁ ହଁ, ସେତିକିରେ ଏତିକି ସ୍ୱାସ୍ଥ୍ୟ।
ଆଉ ହଁ, ଆଗରୁ ଥିଲେ କେତେ? 45 କିଲୋ, ବର୍ତ୍ତମାନ 85 କିଲୋ ହେଇଯାଇଛନ୍ତି।
ହଁ ହଁ
ଆଉ 8 ମାସ ରହିଯାଇଥିଲେ 1 କୁଇଣ୍ଟାଲ 35 କିଲୋ ହେଇଯାଇଥାନ୍ତା।
ହଁ, ମୋ ଝିଅ
କୁଇଣ୍ଟାଲ 35 କିଲୋ ହେବି?
ହଁ,
କାହିଁ, ମୁଁ କଣ ହାତୀ ଛୁଆ ଜନ୍ମ କରିବି?
ଛୁଆ
ଛୁଆ
ବାପା, ତମେ କଣ କିଛି ବୁଝିପାରୁନ? ମଣିଷ ଏ ଗଣେଶ ମୂର୍ତ୍ତି ଦେଖି କିଛି ବୁଝିପାରୁନ। ଏଇ ଦେଖ।
ଗଣେଶ,
ଗଣେଶ ମୂର୍ତ୍ତି କଣ ହେଇଛି ରେ ମା ତୋର?
ମୁଁ ମା ହବାକୁ ଯାଉଛି।
ରେ ମା, ତୋର ଏ ଅବସ୍ଥା କିଏ କଲା ରେ? କିଏ କଲା ତୋର ଏ ଅବସ୍ଥା? ମତେ କହ, ତା ନାଁଟା ଖାଲି ମତେ କହ। ମୋ ସଂସାର ଭାସିଗଲା ରେ। ଲେଖା କୋଉ ପାଟି ଯାତ୍ରା ବାଟିକି ଯାଇକି ମୋ ଝିଅ ଅବସ୍ଥା କଣ?
କିଏ କଲା କୁହ?
କହ, ତୋ ଅବସ୍ଥା କିଏ ଏମିତି କରିଛି କହ, କହ ବା, କହୁନୁ ସେ ଅବସ୍ଥା କିଏ, ତା ନାଁ ମତେ କହ।
କଣ କହିବି ବାପା, କେମିତି କହିବି?
କଣ ହେଇଛି ରେ ବା, କହୁନୁ, କୋଉ ଟୋକା ତୋର ଏ ଅବସ୍ଥା କର?
ସେ ଯୋଉ ଏଣ୍ଡୁଅ ସାର୍ ଆମ ଘରକୁ ଆସିଥିଲେ, ତମ ଅଜାଣତରେ ସିଏ ଆମ ଘରକୁ ଥରେ ଆସିଲେ, ମତେ ଶିଖେଇ ବୁଝେଇ ଯାତ୍ରା ପାଟିକି ନେଇଗଲେ।
ହଁ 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 ହଁ, ଆଚ୍ଛା,
ଆଉ ତାପରେ ହିରୋଇନ ହବା ତ ଦୂରର କଥା, ମୋ ସହିତ ଗୋଟାଏ ରୁମରେ ସାଙ୍ଗରେ ରହିଲେ।
ହଁ ହଁ,
ଆଉ ତାପରେ ମୋର ଏଇ ଅବସ୍ଥା।
ଦେଖିଲ,
ହେଲେ ମୁଁ ଜାଣିନି ବାପା କିଏ ଏମିତି ଅବସ୍ଥା କରିଛି, କିନ୍ତୁ ମୁଁ ଅନୁଭବ କରୁଛି ସେଇ ହେଇଥିବ, ସେଇ ଏଣ୍ଡୁଅ।
ସେଇ
ହଁ।
ଦେଖିଲ,
ସେ ମାଷ୍ଟର ତ ସେ?
ହଁ ବାପା, ସେ ମାଷ୍ଟର ଫାଷ୍ଟର କିଛି ନୁହଁ।
ଆଉ ସେ କଣ କରେ ଭାଇ?
ଶୁଣୁନ, ମୁଁ ପଛରେ ଜାଣିଲି।
ହଁ
ମୁଁ ଆଗୁ ତାକୁ ଜାଣିଥିଲି ସିଏ ଡାକ ହେଇଥିବ ମାଷ୍ଟର, ହେଲେ ସେ ମାଷ୍ଟର ନୁହଁ, ସିଏ ଯାତ୍ରା ପାଟିର ଟେଣ୍ଟ କାମ କରେ, ଏଇ ପାଲ ବାନ୍ଧେ।
ହଁ, ଆଉ ଟେଣ୍ଟ କାମ କୋଉ କାମ କରେ?
ତା ମାନେ ସାଇଡରେ ବୁଲିକି ପାଲ ଟାଙ୍କିକି ବାନ୍ଧେ।
ଏଇ ଯୋଉ କର୍କଟି ବନ୍ଧାବନ୍ଧି କରେ ଟିଣା କମ୍ପାନୀରେ।
ହଁ, ସେ ସେଇଆ କରେ, କର୍କଟି ବାନ୍ଧେ।
ହେଲେ ଜନାର୍ଦ୍ଦନ, ମୁଁ ତମକୁ କଣ କହୁଥିଲି? ସେଟା ଡାଇରେକ୍ଟର ନୁହଁ, ସେଟା କଳାକାର ନୁହଁ, କିଳାକାର।
ତାକୁ ମୁଁ ଛାଡ଼ିବିନି, ତାକୁ ଛାଡ଼ିବିନି, ତାକୁ ମୁଁ ଚିପୁଲୁ ମାରିଦେବି।
ହେଁ, କୁଆଡ଼େ ଗଲା?
ମୋ ଝିଅ ଅବସ୍ଥା ଏମିତି କରିଛି। ଡାକ।
ବାପା, ତମର ଚିନ୍ତା କରିବା ଦରକାର ନାହିଁ କି କୁଆଡ଼େ ଯିବା ଦରକାର ନାହିଁ।
ହଁ,
ସେ ଯୋଗଣିଖିଆଟାକୁ ମୁଁ କଣ ଛାଡ଼ିଛି? ତାକୁ ସାଙ୍ଗରେ ଆଣିକି ଆଇଛି।
ଆଉ
ଆଣିଛୁ?
ହଁ, ମୋ ପଛେ ପଛେ ଆସୁଥିଲା।
ସିଏ ଆଇଛି, ଡାକେ ତାକୁ ମୋ ଆଗକୁ।
ହଁ, ଡାକିବା ଦରକାର ନାହିଁ ବାପା, ସେ ମୋ ପଛେ ପଛେ ଆସୁଥିଲା, ବାଟରେ ଆସୁଥିବ ବୋଧେ।
ହଉ ହଉ ଭକ୍ତ, ତମେ ରାଗ କର ନା। କଣ କଥାଟା ହେଇଛି ଆମେ ମୀମାଂସା କରିବା।
ସେ ଆସୁ ଆଗ,
ସେ ଆସୁ।
ମୁଁ ବାପା ତାକୁ ଡାକି ଦଉଛି।
ରାଗ ବ୍ରହ୍ମଚଣ୍ଡାଳ, ରାଗ ନାହିଁ,
ମୋ ରୂପ ଦେଖିବ ଆଜି।
ନାଇଁ ବାପା, ମୁଁ ତାକୁ ଦେଖୁଛି, ସେ କୁଆଡ଼େ ଗଲା, ତାକୁ ଡାକିବା।
କ୍ରୋଧ ସମ୍ବର।
ଏଇ ଆସିଲାଣି
ଆଉ ଡାକିବା ଦରକାର ନାହିଁ, ମୁଁ ଆସିଯାଇଛି।
ବେ ତୁ ସେଇ ନା ଏଣ୍ଡୁଅ ନା ତୁ? ତୋର ଏ ଅବସ୍ଥା କେମିତି ହେଇଛି?
କ'ଣ କହିବି ଆଜ୍ଞା, ମୁଁ ଯାତ୍ରା ପାର୍ଟି ଟେଣ୍ଟ ବାନ୍ଧେ।
ଏଇ।
ଏ ମଞ୍ଚରେ କଳାକାରଙ୍କୁ ଦେଖି ମୁଁ ଭାବିଲି କଳା ଛିଟକା ଟିକେ ମୋଠି ମାରି ମୁଁ କଳାକାର ହେଇଯିବି, ମୁଁ ଡାଇରେକ୍ଟର ହେଇଯିବି।
ଆଉ ସେଇଥିପାଇଁ ମତେ ଡାଇରେକ୍ସନ ଦବାକୁ ଚାଲି ଆଇଲ।
ହେଲେ ତମକୁ ଏ ଅବସ୍ଥା କିଏ କଲା?
କ'ଣ କହିବି ଆଜ୍ଞା, ଚମ୍ପୁନି କି ସିନା ମୁଁ ହିରୋଇନ କରିବାକୁ ନେଇଗଲି, ସେଠି ଚିଲ ଶାଗୁଣା ଭଳି ତାକୁ ଝାମ୍ପି ଦେଲେ।
ହଁ
ଆଉ ମୁଁ ପ୍ରତିବାଦ କରିବାରୁ ବହୁ ମାଡ଼ ଖାଇକିରି ମୋର ଏଇ ଅବସ୍ଥା ହେଇଛି ଆଜ୍ଞା।
ହଁ,
ହଁ ବାପା, ସେଇଥିପାଇଁ ଏ ଯୋଗଣିକିଆକୁ କୌଣସି ପ୍ରକାରେ ଧରିକି ମୁଁ ଚାଲି ଆସିଲି।
ଆଚ୍ଛା,
ରେ ଭାଇ, ଏବେ ତୋର କଣ ହବ ରେ?
ବାପା,
ନା ହିରୋଇନ ହେଲୁ ନା ବାସା ହେଇକି କା ଘରର ବୋହୂ ହେଲୁ, କଣ ହବ?
କାନ୍ଦନି କାନ୍ଦନି କାନ୍ଦନି,
ତୁ କୋଉ କୂଳରେ ଗଲୁ ରେ ମା? କଣ ହବ, କଣ ହବ ଏବେ?
କିଛି ନାହିଁ।
ଚାଲ, ଗୋଟେ କାମ କରିବା, ଯଦି ମଣିଷ ହେଇକି ବଞ୍ଚିବୁ ଡାକ୍ତରଖାନା ଯିବା, କିଛି ପଇସା ଦେଇକି ସଫା କରିଦେବା।
ହଁ ହଁ, ଜନାର୍ଦ୍ଦନ ଜନାର୍ଦ୍ଦନ, ଅପେକ୍ଷା କର, ଅପେକ୍ଷା କର, ସେଇଠି ଠିଆ ହୁଅ, ଷ୍ଟାଣ୍ଡିଂ ହୁଅ।
କଣ କଣ
ତମେ କ'ଣ ଚାହୁଁନ ତମ ଝିଅ ଗର୍ଭରୁ ଗୋଟେ ମାନେ ସୁନ୍ଦର ସୁସ୍ଥ ଯୁବକ ଜନ୍ମ ହଉ ବୋଲି?
ସେ ବାପ ବୋଲି କାହାକୁ କହିବ?
ହେଁ,
କାହାକୁ କହିବ ବାପ ବୋଲି ଡାକିବ କାହାକୁ? କଣ ଶୁଣୁଛୁ? ଚୁପଚାପ ଠିଆ ହଉଛୁ। ମୋ ନାତି ବାପା କାହାକୁ ଡାକିବ?
ଯଦି ଆପଣମାନେ କେହି ଖରାପ ନ ଭାବନ୍ତି
କ'ଣ?
ତାହେଲେ ମୁଁ ଏ ପିଲାକୁ ଗ୍ରହଣ କରିବି।
ସତ କହୁଛୁ?
ମୋ ପାପର ମୁଁ ପ୍ରାୟଶ୍ଚିତ କରିବି।
ସତ କହୁଛୁ ନା ରେ?
ହଁ।
ସତ କହୁଛୁ ତ?
ହଁ
ମୋ ଝିଅକୁ କୂଳରେ ଲଗେଇବୁ?
ହଁ,
ଭଗବାନ ତୋତେ କୋଟି ପରମା ଦିଅନ୍ତୁ ବାପା, ଭଗବାନ ତୋତେ କୋଟି ପରମା ଦିଅନ୍ତୁ। ଗୋଟିଏ ବୋଲି ଝିଅ ମୋ ଜୀବନ ସିଏ, ତାକୁ ବଞ୍ଚେଇ ମା। ଆଉ ଦେରି କର, କଲ ବା, ଯାହା ତ ଭୁଲ କରିଦେଇଛୁ କରିଦେଇଛୁ, ଯା ସେ ନାଚ ମାଷ୍ଟର ହଉ କି ଘେର ପାଲା ବାଲା ହଉ, ଯାହା ହଉ, ତାକୁ ତ ସ୍ୱାମୀ ବୋଲି ମାନିଲୁ।
ହଁ, ଯାଅ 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 ଯାଅ, ଆସ ବାପାଙ୍କୁ ନମସ୍କାର କର, ଯାଅ ବସ, ଠିଆ ହୁଅ, ଆସ ମା, ଆଉ ଡେରି କର ନା। ବାପାଙ୍କୁ ଦି ଜଣ ମିଶି ମୁଣ୍ଡିଆ ମାର, ତାଙ୍କଠୁ କଲ୍ୟାଣ ନିଅ, ଆସ। ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ, ଦୀର୍ଘାୟୁ ଭବ, ଯା ଦୀର୍ଘ ଦିନ ଖୁସି କର, ଯାଅ।
ମୁଁ ଆଜି ଏ ସମାଜର ଭାଇ ଭଉଣୀମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ରାତାରାତି କଳାକାର ହେବାକୁ ଆପଣମାନେ ସ୍ୱପ୍ନ ଦେଖନ୍ତୁନି, ଆଉ ଏଇଭଳି ଟାଉଟର ନିର୍ଦ୍ଦେଶକଙ୍କ କଥାରେ ପଡ଼ି ଆଉ ଭୁଲ କରନ୍ତୁନି। ତା ନହେଲେ ଶେଷରେ ମୋରି ଭଳି ଅବସ୍ଥା ଆପଣମାନଙ୍କର ହବ।
ମୁଁ ବି ଆପଣମାନଙ୍କୁ କହୁଛି, ଏଇଭଳି ଭଣ୍ଡ ବାବାମାନେ ଆମ ସଂସ୍କୃତିକୁ ନଷ୍ଟ କରୁଛନ୍ତି। ପ୍ରକୃତରେ କୌଣସି ଧର୍ମ ଖରାପ ନୁହଁ କି ଭୁଲ ନୁହଁ। ଏଇଭଳି ଭଣ୍ଡ ବାବାମାନଙ୍କ କଥାରେ ଭୁଲନ୍ତୁ ନାହିଁ, ଆପଣ କେବେ ଭୁଲି ଯାଆନ୍ତୁ ନାହିଁ, ଭୁଲ କରିବେ ଆପଣ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ, ମୋର ଆପଣମାନଙ୍କୁ ଅନୁରୋଧ କରି କହୁଛି, ଏଭଳି ଭଣ୍ଡ ବାବାଙ୍କ କଥାରେ ନ ଭୁଲି ଆପଣ ସତର୍କ ହୁଅନ୍ତୁ। ଅନୁରୋଧ ଆପଣଙ୍କୁ ମୋର ପ୍ରଣାମ।